ସମ୍ବଲପୁରରୁ ଆମର ସିନିୟର ରିପୋର୍ଟର ଶ୍ରବଣ ପତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଏ ଟଙ୍କା ଯେତେ ଗଣା ଚାଲିଛି ସେତେ ସେତେ ନୂଆ ତଥ୍ୟ ଆସୁଛି। ଆୟକର ବିଭାଗ ଯେତେ ଚଢ଼ଉ କରୁଛି, ଚଢ଼ଉ ମଧ୍ୟ ସରୁନାହିଁ। ସମ୍ବଲପୁରରେ ମଧ୍ୟ ଚଢ଼ଉ ହେଉଛି। କେତୋଟି ଜାଗାରେ ଚଢ଼ଉ ବର୍ତ୍ତମାନ ସୁଦ୍ଧା ହେଲାଣି? ଏବେ ଆୟକର ବିଭାଗର ନେକ୍ସଟ ଷ୍ଟେପ୍ କ'ଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ସମ୍ବଲପୁରରୁ ସାମ୍ନାକୁ ଆସିଲାଣି, ଶ୍ରବଣ?
ଦେଖନ୍ତୁ, ଆୟକର ବିଭାଗ ଗତ 3 ଦିନ ହେଲାଣି ସମ୍ବଲପୁରରେ ରହିଛନ୍ତି ଏବଂ 2ଟି ସ୍ଥାନରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଯେଉଁଠି ବଡ଼ବଜାର ମଦ ଭାଟିର ଯେଉଁ କାର୍ଯ୍ୟାଳୟ ରହିଛି, ସେଠୁ ପୁଳା ପୁଳା ଟଙ୍କା ମିଳିଥିଲା ଏବଂ ଏଇ ବ୍ୟାଙ୍କରେ ହିଁ ଆଣି ତାକୁ ରଖାଯାଇଛି ଏବଂ ଗଣତି କରାଯାଉଛି। 3 ଦିନ ହେଲାଣି ଗଣିବା କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ। ବ୍ୟାଙ୍କରୁ ଯେଉଁ ନୋଟ୍ ଗୁଡ଼ିକ ରହିଛି, ନୋଟ୍ ଗୁଡ଼ିକ କିଛି ମଇଳା ରହିଛି ଏବଂ କିଛି ମଏଶ୍ଚର ହେଇଯାଇଛି, ଯାହାଫଳରେ କି ହାତରେ ଗଣାଯାଉଛି, ସେଥିପାଇଁ ସମୟ ଲାଗୁଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଆୟକର ବିଭାଗର ଯେଉଁ ରେଡ୍ ରହିଥିଲା ତାହା ବର୍ତ୍ତମାନ ସମ୍ବଲପୁରରେ ବନ୍ଦ ରହିଛି। କିଛି ଅଧିକାରୀ ଭୁବନେଶ୍ୱରକୁ ଫେରି ଯାଇଛନ୍ତି ଆଉ କିଛି ଅଧିକାରୀ ବର୍ତ୍ତମାନ ବି ଅଛନ୍ତି ସମ୍ବଲପୁରରେ, ଯେଉଁମାନେ କି ଯେଉଁ ମଦଭାଟି କାର୍ଯ୍ୟାଳୟରୁ ଯେଉଁ ଜବତ ହୋଇଥିବା ଟଙ୍କା ଗଣିବାରେ ରହିଛନ୍ତି ଏବଂ କାଗଜପତ୍ର ସବୁ ଯେଉଁ ରହିଛି, ସେ କାଗଜପତ୍ର ଗୁଡ଼ିକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଆଜି ଯେହେତୁ ସେକେଣ୍ଡ ସଟରଡେ ରହିଛି, ଆଜି ବ୍ୟାଙ୍କ ବନ୍ଦ ରହିବ, କିନ୍ତୁ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି, 6 ଜଣ କର୍ମଚାରୀ, କାଲି ଯେମିତି ଯେଉଁ ଷ୍ଟେଟ୍ ବ୍ୟାଙ୍କର ଡିଜିଏମ୍ ଯେପରି କହୁଥିଲେ ଯେ ଆଜି ମଧ୍ୟ ଟଙ୍କା ଗଣା ହେବ, ସେ କର୍ମଚାରୀମାନେ ଆଜି ମଧ୍ୟ ନିୟୋଜିତ ରହିବେ। ମାନେ ଆଜି ବ୍ୟାଙ୍କ ବନ୍ଦ ରହିଥିଲେ ବି କର୍ମଚାରୀମାନେ ଆସିବେ ଏବଂ ଏଠାରେ ଟଙ୍କା ଗଣିବେ ଏବଂ ତାଙ୍କ ସହ ମଦ ଭାଟିର ଜଣେ କର୍ମଚାରୀ ଏବଂ ଆୟକର ବିଭାଗର 2 ଜଣ କର୍ମଚାରୀ ରହିବେ। ତାଙ୍କ ଉପସ୍ଥିତିରେ ଏ ଟଙ୍କା ଗଣାଯାଉଛି ଏବଂ ଆଜି ହୁଏତ ସରିଯାଇପାରେ ଏବଂ ସମ୍ପୂର୍ଣ୍ଣ ତଥ୍ୟ, କେତେ ଟଙ୍କା ସମ୍ବଲପୁରରୁ ସିଜ୍ କରାଗଲା, ତାର ତଥ୍ୟ ନିହାତି ଭାବେ ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ତଥ୍ୟ ମିଳିନି। ଏବଂ ଯାହା କାଲିର ଯେଉଁ ସୂଚନା ରହିଥିଲା, ପ୍ରଥମେ 11 କୋଟି ଟଙ୍କା ଗଣି ସାରିଥିଲେ ଏବଂ କାଲି ସନ୍ଧ୍ୟା ସୁଦ୍ଧା ପ୍ରାୟ 8 କୋଟି ଟଙ୍କା ଗଣା ସରିଛି। ବାକି ଏପର୍ଯ୍ୟନ୍ତ ଗଣା ନାହିଁ। କିଛି ବେଗ୍ ଏବେ ବି ରହିଛି, ଖୋଲା ହୋଇନାହିଁ। ଯେହେତୁ କାଲି ଯେଉଁ ଟଙ୍କା ଜବତ କରିକି ଯେଉଁ ଗାଡ଼ିଟି ଆସିଥିଲା, ସେ ଏପର୍ଯ୍ୟନ୍ତ ଖୋଲା ଯାଇନାହିଁ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଆୟକର ବିଭାଗର ଯେଉଁ ସୂଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ କି ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କିଛି କହୁନାହାନ୍ତି, ତେଣୁକରି ଆମେ ମଧ୍ୟ ସ୍ପଷ୍ଟ ନାହିଁ। କିନ୍ତୁ ଯେହେତୁ ପ୍ରଥମେ ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଇଥିଲା, ପ୍ରଥମେ ଯେଉଁ ତାଙ୍କ 4 ଜଣ କର୍ମଚାରୀ ଲାଗିଥିଲେ ବ୍ୟାଙ୍କ ପ୍ରାୟ 11 କୋଟି ଟଙ୍କା ବାହାରିଥିଲା। ଯେହେତୁ ନୂଆ ନୋଟ୍ ଥିଲା, ତେଣୁକରି
ବିଲକୁଲ, ଯେମିତି ଆପଣ ଶ୍ରବଣ ସୂଚନା ଦେଉଛନ୍ତି, ଏବେ ବି ଟଙ୍କା ଗଣତି ଚାଲିଛି, ସେଥିପାଇଁ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସୁନାହିଁ। କାରଣ ଯେତେ ଯେତେ ବ୍ୟାଗ୍ ଖୋଲୁଛି, ସେତେ ସେତେ ଟଙ୍କା ଗଣିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି ଏବଂ ଏ ଟଙ୍କା ଗଣିବା ପ୍ରକ୍ରିୟା ମଧ୍ୟ ଶେଷ ହେଉନାହିଁ। ପ୍ରଥମେ ତ କେତେ କୋଟି ଆଉ ଆଗକୁ ବାହାରିବ, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ଚିତ୍ତରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ିଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବଲାଙ୍ଗୀରରେ ରେଡ୍ ଚାଲିଛି, ଶ୍ରବଣପୁରରେ ମଧ୍ୟ ଚଢ଼ଉ, ସମ୍ବଲପୁରରେ ମଧ୍ୟ ଚଢ଼ଉ ଚାଲିଛି ଏବଂ ଉଭୟ ଜାଗାରେ ବର୍ତ୍ତମାନ ଟଙ୍କା ଗଣନା ଚାଲିଛି। ଅବକାରୀ ଅଫିସରେ ମଧ୍ୟ ରେଡ୍ କରାଯାଉଛି, କାଗଜପତ୍ର ଯାଞ୍ଚ କରାଯାଉଛି। ପ୍ରକୃତରେ କେତେ ଟିକସ ଦିଆଯାଇଥିଲା, ରାଜସ୍ୱ ଦେଉଥିଲେ କିଭଳି, କିଭଳି ଆୟକର ଟିକସ ଫାଙ୍ଗୁଥିଲେ, ଇଏ ସବୁ ତଥ୍ୟ ନେଇ ଏବେ ବି ସବୁ ଖୋଳତାଡ଼ ଜାରି ରହିଛି। ଆଗକୁ ଆଉ କେତେ କୋଟି ଟଙ୍କା ବାହାରୁଛି, ତା ଉପରେ ଆୟକର ବିଭାଗର ନଜର ରହିଛି।